ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦେଇ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରିଲେଣି। ଆଜି ତ ବୁଧବାର ଅଛି। ଆଉ କୋବି ବିକ୍ରି ଆସିଥିଲେ, ପିଲାମାନେ କହୁଥିଲେ ବୋଉ କୋବି ରଖେ। ମୁଁ କିନ୍ତୁ ମୋ ପାଖରେ ପଇସା ନଥିବାରୁ ମୁଁ ରଖିନଥିଲି। ତା ପାଇଁ ପଇସା ଦେଇକି ଯାଇନାହାନ୍ତି, ଆଉ ମୁଁ କୋବି ବି ରଖିନଥିଲି। ଆଉ ବୁଧବାର ଅଛି ବୋଲିକି ସେଥିଲାଗି ଶୁଖୁଆ ତ ସକାଳେ ଭାଜିଥିଲି, ପଖାଳେ ବୋଉ ଖାଇଥିଲେ, ତା ବାପା ବି ଖାଇଥିଲେ। ଆଉ ଦୁଇଟା ଶୁଖୁଆ ଥୁଆ ହେଇଛି, ଭଜା ଶୁଖୁଆ। ଆଉ ଆଳୁ ଖାଲି ଥିଲା, ଗୋଟେ ବାଇଗଣ ଥିଲା। ମୁଁ ଭାବିଲି ଆଜି ଆଳୁ ବାଇଗଣ ତରକାରୀ କରିବି ବୋଲି। ମୁଁ ନାଇଁ, ନହେଲେ ଥାଉ, ଶୁଖୁଆ ଆଳୁ ଝୋଳ କରିଦେବି। ସାରୁ ଗୋଟେ ଥିଲା, ଆହୁରି ଭଲ ହୋଇଥାନ୍ତା ସାରୁ ପକାଇ ତରକାରୀ କରିଥିଲେ। ଆଉ ସେମିତି ଖାଲି କରିଦେବି ଆଳୁ ପକେଇକିରି। ଆଉ ପିଲାଙ୍କ ପାଇଁ ଟିକେ ବୁଧବାରଟା ଅଛି, ଖାଇବେ ତାଙ୍କର। ଆଇଁଷ ଟିକେ ହେଲେ ଟିକେ ଦୁଇ ଗଣ୍ଡା ଭାତ ଖାଇବେ। ସେଥିଲାଗି ଶୁଖୁଆକୁ ଧୁଆଧୁଇ କରି ନେଇ ଆସିଲେଣି। ଆଳୁ ଟିକେ ସିଝେଇ ଦେଇଛି, ମସଲା ଟିକେ ବାଟି ସାରିଲେ ତରକାରୀଟା ଯୋଗାଡ଼ି ଦେବି। ପିଲାମାନେ ତାଙ୍କ ସେଠି ଖେଳୁଛନ୍ତି ରୋଡ଼ ଉପରେ। ବାଇଗଣ ଗୋଟାଏ ସାଙ୍ଗମାନେ ଏଇଟା ଥିଲା, ଭାବିଥିଲି ଆଳୁ ବାଇଗଣ ଝୋଳ କରିବି ବୋଲି, କିନ୍ତୁ ଆଳୁ ବାଇଗଣ ତ ଝୋଳ କଲିନି, ଆକୁ ଥୋଇଦେଲି। ଆଉ ଶୁଖୁଆକୁ ଧୁଆଧୁଇ କରି ନେଇ ଆସିଛି, ଆଳୁ ଟିକେ ସିଝେଇ ଦେଲେଣି। ଯାଉଛି ମସଲା ଟିକେ ବାଟି ନେଇ ଆସିବି, ଝୋଳ କରିବି। ଏଠି ଆମ ଅଖାଟା କେମିତି କାଢ଼ି ହେଇଯାଇଛି, ଆଉ ସେ ଭାଇ ଭଉଣୀ ତାଙ୍କର ସେଠି ଖେଳୁଛନ୍ତି। ସାଙ୍ଗମାନେ, ମୋର ଏଠି ଶୁଖୁଆ ଭଜା ହେଇଗଲାଣି। ଯାଉଛି ଏଇଟା ଟିକେ ମସଲା ବାଟି ନେଇ ଆସିବି। ଶୁଖୁଆ ଏଠି ପଡ଼ିଥାଉ, ଯାଉଛି ମସଲା ଟିକେ ବାଟି ନେଇ ଆସିବି। ମସଲା ବି ଏଠି ସଜାଡ଼ି ନେଇଛି ଆକୁ ସବୁ, ଆଉ ଆଳୁ ବି ସିଝେଇକିରି କାଢ଼ି ଦେଇଛି। ମୋ ପୁଅ ସେଠି ତାର ଖେଳୁଛି। ବେବି, ଓଦା ହନି, ପଳେଇଆ, ଓଦା ହ ନା। ସାଙ୍ଗମାନେ, ଏଠି ମସଲା ବାଟି ସାରିକିରି ମସଲା ଆଳୁ ଭଲକିରି କଷିଦେବି। କଷି ସାରିଲା ପରେ ତରକାରୀ ଫୁଟୁଥିବ ଆଉ ଶୁଖୁଆ ପକେଇବି। ଶୁଖୁଆ ଏଇଠା ପକେଇବିନି, ଘୋଡ଼େଇ ରଖିଦେବି, ନହେଲେ ବିଲେଇ ଖାଇଦେବ। କ'ଣ ଖାଇବା ସଇଲାଣି, ଖାଉନୁ? ସାଙ୍ଗମାନେ, ଏଠି ମୋର ଶୁଖୁଆ ତରକାରୀ ହେଇଗଲା। ଏଠି ଗୋଟା ଗୋଟା ଶୁଖୁଆ ରଖିଛି, କାହିଁକିନା ଭାଙ୍ଗିଦେଲେ କଣ୍ଟା ହେଇଯିବ, ପିଲାଙ୍କୁ ତଣ୍ଟି ଲାଗିବ। ସେଥିଲାଗି ଗୋଟା ଗୋଟା କରି ରଖିଛି। ଯାହା ଯେମିତି ହଉ ରୋଷେଇ ସରିଗଲା, ଆଉ ଟିକେ ନଗେଇ ନଗେଇ ଖାଇଦେବେ। ଆଉ ଏବେ ଏଠି ଉଷୁମ ପାଣି କରି ପୋଛିକିରି ନେଇ ଆସିଲି। ସେ ତାର ହାତେ ହାତେ ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡେଇ ଦେ, ମୁଁ ଓଳା ଆଳି କରି ତମ ପାଇଁ ଭାତ ବାଢ଼ୁଛି। ସିଏ କୁଆଡ଼େ ମୁଣ୍ଡ କୁଣ୍ଡଉଛି? ବାଉଁଆ ଶିରା ପକାନ୍ତି ନା ଡାଉଁଆ ଶିରା ପକଉଛୁ? ବାଉଁଆ ଶିରା ପକା। ସିଏ କୁଆଡ଼େ ଦେ, ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ଏମିତି ଶିରା ପକେଇଲେ ଭଲ ଲାଗିବ। ଦେଖ, ଛାଡ଼େ ମୁହଁ ଟେକେ। ଥଣ୍ଡାରେ ବେବି ମୁହଁଟା ସବୁବେଳେ ଫୁଲିକିରି ରହୁଛି ତୋର। ସବୁବେଳେ ଗରମ ପାଣିରେ ତୁ କାରବାର କରିବୁ, ଥଣ୍ଡା ପାଣିକି ତୋର ଇଏ ନୁହଁ।
ଆଉ ଥଣ୍ଡା ପାଣି ମୁଁ ଏବେ ଢାଳି ହଉଥିଲି, ମନା କଲୁ ବେ।
ଥଣ୍ଡା ପାଣିକି ତୁ ଧୋଇ ହେବା କଥା ନୁହେଁ। ତୋତେ ନଖ ଉଷୁମ ପାଣିରେ ଗାଧେଇ ଦେଲି ନା ଥଣ୍ଡା ପାଣିରେ ଗାଧେଇ ଦେଲି? ସେଟା ପାଣି ଗରମ ପାଣି ସେ।
ସେ ନଖ ଉଷୁମରେ ଗାଧେଇଲେ ବି ମତେ ପାଟି କରୁଛୁ ବେ।
ଆରେ, ତୁ ସବୁବେଳ ପାଇଁ ନଖ ଉଷୁମ ପାଣି ନହେଲେ ଗରମ ପାଣିରେ ତୁ ଗାଧେଇବୁ, ଉଷୁମ ପାଣି ପିଇବୁ। ଜମା କଞ୍ଚା ପାଣି ତୋ ଠେଇଁ ଚଳିବନି, ହେଲା ତ? ଏମିତିରେ ତ ଥଣ୍ଡା ହେଇକି ରହୁଛି ତୋ ଦେହ ସବୁବେଳେ ପାଇଁ। ମୁହଁ ଫୁଲା କମୁନାହିଁ ଆଜି ଯାକେ। ହଉ ଯା, ଚାଲ ଏଇଠି ବସିଥା, ମୁଁ ଓଳା ଓଳି କରିଦେଇ ତମକୁ ଖାଇବାକୁ ଦେବି। କୁଆଡ଼େ ଯିବୁ ବେବି? ଧନ, ପଡ଼ିବୁ ସେଠି, ପଡ଼ିବୁ ପୁରା।
अब तक था मेरे दुआ ସାଗର ଛୁଟିବ ବସଧା ଜଳିବ।
ହଉ, ସେ ସାଇକେଲ ଉଠିଲ, ମୁଁ ସାଇକେଲଟା ସାଡ଼କୁ ନେଇଯାଇ। ସାଇକେଲ ସେଠି ବସନି। ସେ କ'ଣ ଏତିକି ବେଳୁ ପାଣି ପକେଇ ଦାଣ୍ଡ ଓଳେଇଲାଣି, ଖୁସି ନା? ଆଉ ମିଆଉ ଦେଖେ, ମିଆଉ ଆଜି ଶୁଖୁଆ ତରକାରୀ ଆମର ଖାଇପାରିନି ହେଲା। ମୁଁ ଶୁଖୁଆ ତରକାରୀକି କଂସାରେ ରଖି, ଥାଳିଆ ରଖି, ତାପରେ ପିଢ଼ା ଫଟା ଥୋଇ ଦେଇଛି। ସେ ଆଉ କାଢ଼ି ପାରୁନି, ଖାଇପାରୁନାହାନ୍ତି ହେଲା। ମୁଁ ବି ରହିଛି ଆଜି, ଶୋଇନି, ଆଜି ଖାଇପାରିନି ଆଉ।
ଆଉ ସବୁଦିନ ଖାଇଦିଏ।
ହଁ, ସିମେଇ ଆମର କେତେଥର ଖାଇଦେଇଛି, ମାଛ ତରକାରୀ ବି ଖାଇଦେଇଛି ଥରେ।
ତାକୁ ଭିଟାମିନ୍।
ଆମର ଶିକା ନାହିଁ ତ, ଶିକା ଥିଲେ ଖାଇନଥାନ୍ତା। ଟିଫିନରେ ପୁରେଇ ରଖିଲେ ବି ଖାଇବନି। ଟିଫିନ ପୁରେଇ ରଖି।
ଶିଖା କଣ?
ଶିକା ଉପରେ ଟଙ୍ଗା ହୁଏ ଶିକା, ତା ଭିତରେ ଜିନିଷ ରହିଲେ ଖାଇପାରିବେନି।
ଶିଖା କଣ ବା?
ସେ ଥୋଇଦେଲେ ଆଉ ଖାଇପାରିବନି।
ଓହୋ, ମୁଁ ଦେଖିଛି, ଦେଖିଛି। ଏ ଗୋଟେ ଟିଫିନ ଭଳିଆ ଏମିତି ଲମ୍ବା ହେଇଥିବ ଆଉ ଏମିତି ଥୁଆ ହେଇଥିବ।
ଶିକା ଟଙ୍ଗା ହେଇଥିବ, ଦଉରା ଭଳିଆ ହେଇଥିବ ଟଙ୍ଗା ହେଇକିରି। ତୁ ଦେଖିଛୁ ଶିକା?
ହଁ।
ଇଏ ଦେଖିଛି?
ମୁଁ ଦେଖିନି।
ବାବୁ, ତମେ ଶିକା ଦେଖିଛ?
ନା।
ହେଁ?
ନା।
ଦେଖିନା ତ? ଦାନ୍ତ କିଏ ଲାଗୁଛି? ତମେ ଛୁଆଙ୍କ ପାଇଁ ଆଣୁଛ, ତା ଦେହ ଖରାପ, ତାକୁ ଦଉଛ ଆଣିକି।
ମୁଁ ଗୋଟେ ଖାଇଛି।
ଜମା ଖାଇବୁନୁ।
ଖାଇବୁନୁ।
ଖାଇବୁନୁ। ତମେ ପିଲାକୁ ଆଣିଲେ ସିନା ସିନା ଖାଉଛି। ତାକୁ ଗୋଟା ଦିଅ।
ନହେଲେ ଏଇ ଯୋଉ ଶାଢୀଟା।
ଆଚ୍ଛା, ନଉ, ଛୁଆଟା ଖାଉ।
ଖାଉ।
ଏଗୁଡ଼ା ଦବା କଥା ନୁହେଁ ପିଲାଙ୍କୁ କୁରକୁରି। ତା ଦେହଟା ଏମିତିରେ ଖରାପ, ତମେ କୁରକୁରି ଆଣି ତାକୁ ଦଉଛ, ତା ଲୁଣି ରାଗ ସବୁ।
ଦେବୀ, ଏ ଘରେ ଖେଳିଆ।
ପରିବା ବକେଟେ ଆଣିବାକୁ କହୁନ, ଏଥିରେ ପଇସା ଖର୍ଚ୍ଚ କରୁଛ।
ଆଣିବା, ବେଗ ଖଣ୍ଡେ ପରିବା ଆଣିବା।
ବେଗ ଖଣ୍ଡେ ଆଣିଲେ କ'ଣ ହବ? ସବୁ ମଝିରେ ମଝିରେ ଅଳ୍ପ ଅଳ୍ପ ଆଣିଲେ ହବ ନା, ଦିନେ ବସ୍ତାଇ ନେଲେ ହେଇଯିବ। ସବୁଦିନେ ପଇସା ଏମିତି ପଇସା କାଇଁ ସେମିତି ନାହିଁ।
ଖାଇବୁ, ଯେତେ ଖାଇବା କଥା ଖାଇବୁ।
ଆଜି ହାଟ ଅଛି, ଅଳ୍ପ ଅଳ୍ପ ସେମିତି କିଛି ଲାଭ ନାହିଁ।
ଏକାଥରେ 500 ଟଙ୍କା ନେଇ ଆସିବୁ।
ଏମିତି ନଷ୍ଟ ହବ ପରିବା। କ'ଣ ହବ ବୁଝିପାରୁନା। ଯଦି ଆଣିବାର ନାହିଁ, ସେମିତିଆ କ'ଣ ପରିବା ଆଣନ୍ତି? ଅଳ୍ପ ଅଳ୍ପ କରି ଆଣିଲ, ଖାଇଲ, ସଇଲା, ଆଉ ଅଳ୍ପ ଆଣିଲ।
ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ଫେଣ୍ଡି ସବୁ ଆଣିକି ଦେଇଦେବି।
ଆମର କ'ଣ ଫ୍ରିଜ୍ ଅଛି ତମେ ବସ୍ତାଇ ଆଣିବ ରଖିବ? ଆମର ଦରକାର ନାହିଁ। ମୋ କହିବାଟା ବୁଝିପାରୁନା। ଅଳ୍ପ ଅଳ୍ପ କି ଆଣିଲେ ଆମେ ଖାଇବା। ଆମର କ'ଣ ଫ୍ରିଜ୍ ନାହିଁ?
ଶୁଖିଯିବ ପରିବା ଅଧିକା ହେଇଛି।
ହେଲା, ଯାହାର ଫ୍ରିଜ୍ ଥିଲେ ବି ଆଉ ନଷ୍ଟ ହେଇଯିବ ପୁରା।
ଶୁଖିଯିବ।
ଏତେ ଲୋକ ଆଣିବେନି। ଅଳ୍ପ ଅଳ୍ପ କାହିଁକି ହାଟକୁ ହାଟ ଲୋକ ଯାଆନ୍ତି।
ମଙ୍ଗଳବାର ଶୁଖିବ ଆଉ ରୋଷେଇ ହବ ଖାଇବା।
ହୁଁ। ହଁ।
ଏତେ ବାଟ, ଏତେ ବାଟ, ଏତେ ବାଟ।
ହଁ, ସେମିତି ବେଶୀ ନ ଆଣ। ଯେଉଁ ପରିବାଟା ଆମର ଖାଇବାଟା ଅଳ୍ପ ରେଟ୍ ହେଇଥିବ, ସେଇ ପରିବାଟା ଆଣିବା। ଛୁଆଟା ପରିବା ଖାଇଲେ ଛୁଆଙ୍କ ପାଇଁ ଭିଟାମିନ୍। ଆଉ ସବୁବେଳେ ଆଳୁ, ଡାଲି, ଆଳୁ, କୁରକୁରି ମୁରକୁରି, ଚକୋଲେଟ୍ରେ କ'ଣ ପେଟ ପୁରୁଛି?
ପରିବା ନିହାତି ଦରକାର।
ଦରକାର। ତମେ ଆଣୁଛ, କେବେ ଆଣୁଛ? କୋଉ କାଁ ଭାଁ କେବେ ଆଣୁଛ, ନହେଲେ ନାହିଁ।
ଏଇ ସିଜିନରେ ପରିବା ଦରକାର।
ଆଉ ଏଇ ସିଜନରେ ପରିବା ରେଟ୍ କମ୍ ଥାଏ। ପରିବା ସବୁ ପରିବା ମିଳେ ବି।
ବୋକା ମୁଆ ସବୁ।
ଆଉ ତମେ ତ କୋଉ ବୁଝି କହୁଛ, କୋଉଠୁ ଆଣୁଛ କୋଉଠୁ? ସବୁବେଳେ ଆଳୁ ଡାଲି ଧରଉଛ ଛୁଆଙ୍କୁ ଆଣିକିରି। ସାଙ୍ଗମାନେ, କାମରୁ ଗୋଟେ କୁରକୁରି ଆଣିଥିଲେ, ସେ ଲଙ୍କା ରାଗ ଲୁଣିଆ ଥିଲା ବୋଲିକିରି ସେ ନିଜେ ଖାଇଲେ। କହିଲେ କୁରକୁରି ପିଲାକୁ ଦେବିନି। ପୁଣି ତାକୁ ତା ପାଇଁ ଗୋଟେ କୁରକୁରି, ପୁଣି ଚକୋଲେଟ୍ ନେଇ ଆସିଲେ। ଏମିତି ସେ କହୁଛନ୍ତି। ମୋର କିଛି କହିବାର ନାହିଁ। ମୋ କଥା କହିଲେ ବି ସେ ଶୁଣିବେନି। କୁରକୁରି ଦେଲେ ତା ଦେହ ପାଇଁ ଭଲ ନୁହେଁ, ସେଇଟା ସେ ଜାଣିପାରୁନାହାନ୍ତି। ପୁଣି ତା ପାଇଁ କୁରକୁରି ନେଇ ଆସୁଛନ୍ତି। ଛୋଟ ପିଲା, ଯାହା ନାହିଁ ସେ କହିବ। ତା କହିବା ଅନୁସାରେ ଆମେ ଦେଲେ ତା ଦେହ ହିଁ ଖରାପ ହେବ। ସେ ସେଇ କଥା ବୁଝିପାରୁନାହାନ୍ତି। ପୁଣି ତା ପାଇଁ ଚକୋଲେଟ୍ ନେଇ ଆସିଲେ। ଆଉ ସେ ଛୋଟ ଛୁଆ, ସେ ଡାଲି କରିବି। ଗ୍ୟାସ୍ରେ ପାଣି ହାଣ୍ଡିଟା ବସେଇଛି, ଡାଲି ପକେଇନି। ଏ କାମରୁ ଆସିଲା ବେଳେ ନେଇ ଆସିଛନ୍ତି ଡାଲି। ଏଇ ଡାଲି ଆଉ ଚିନି ଆଳୁ, ଚିନି ଆଳୁ, ଆଉ କିଛି ଆଣିନାହାନ୍ତି। ଏ ଆଳୁ ଡାଲି କରିଦେବି ଯାଉଛି। ସାଙ୍ଗମାନେ, ଏଠି ଡାଲି ଯୋଗାଡ଼ି ଦେଲି। ଭାବିଥିଲି ବାଇଗଣ ଗୋଟେ ଅଛି, ଆଳୁ ପକେଇ ତାକୁ ଭାଜିବି ବୋଲି। ଆଉ ଆଳୁ ବି ଏଠି କାଟୁଥିଲି, ଦେଖିଲି ତେଲ ନାହିଁ, ତେଲ ନାହିଁ। ଟିକେ ନାକୁ ତେଲ ଅଛି, ସେଇଥିରେ ତ ଡାଲି ବଘାରିବି। ଆଉ ବାଇଗଣ ଆଳୁ ତ ଭାଜି ହେବନି, ଆଉ ଭଜା ହେଇପାରିବନି, ଖାଲି ଡାଲି ହେବ। ଏଥାଉ ସେ ପଳେଇଲେ ତାସ ଖେଳିବା ପାଇଁ, ଦେଲେନି ତେଲ। ଆଉ ଖାଲି ଡାଲି ଟିକେ କରିଦେବା, ଆଉ କ'ଣ କରିବା ସାଙ୍ଗମାନେ? ଆଜି ବାର ଥିଲା ବୁଧବାର, ଆଉ କିଛି ନାହିଁ, ଯାହା ଅଛି ତାହା କରିଦେବା ଆଉ।
ଦବୁ ନା ଆଉ ଇଏ କ'ଣ?
ସେ ନିମିକି।
ମୁଁ ଗୋଟେ ଦଉନୁ, ମୁଁ ଖାଇଦେବି।
ହଁ, ଦବ, ସେ ଦବ।
କଣ କରିବ?
ସେ ଦବ।
ଖା ଲୋ, ଖା ଖା।
ଦେବି ଦବନି?
ନା, ଦେବୀରେ ତାର ପଡ଼ିବନି।
ଆଉ ମୁଢି ନବୁ ଧନ? ମୁଢି ନବୁ?
ଚାମଚ ଦେ ଗୋଟେ।
ଏ ଚାମଚ ଦେ, ଚାମଚ ଦେ, ତା ହାତ ତାତି ଯିବ, ପିଇ ପାରିବନି, ହାତ ତାତି
ଏଇଟା ପକେଇ ଦଉନୁ ତାରେ, ବତୁରି ଯିବ, ଖାଇବୁ ତାରେ। ନା, ଚୁନାଟା ଖାଇବି।
ସେ ଖାଇବ କି ନ ଖାଇବ?
ଚୁନାଟା ପକେଇ ଛାଡ଼େ, ମୁଁ ତାକୁ ପକେଇଦେବି। ଏ ସେମିତି ସେମିତି।
ସେ ଚୁନା ଦେଇଦିଅ, ବୋଉଙ୍କୁ ଦେଇଦିଅ, ତମେ ତମର ଇଏ କର।
ନାଇଁ।
ନାଇଁ, ସେ ଖାଉ, ସେ ଖାଉ ତାର।
ତା ଖାଇବୁ ଟି ସବୁ ଗଳଉଛୁ।
ମୋ ପୁଅ ଡାଲି ଭାତ ଖାଇଥାନ୍ତା, କହିଲା ଦେଲାନି, ଏମିତି କାନ୍ଦିଲା ଯେ ରାତି ସାରା, ମୁଣ୍ଡ ଖରାପ।
କଣ?
ଡାଲି ଭାତ ଖାଇଥାନ୍ତା, ଇଏ ତା ବୋଉ ଖାଇଦେଲା ସବୁ।
ନାଇଁ ରେ, ସେ କହିଲା ମୁଁ
ତା ପାଖରେ ସିଏ କହିଲା ଇଏ ଖାଇବନି ଟୋକା, ଆଉ କାନ୍ଦିଲା ଯଦି ଯୋଉ
ସେ ଆମେ ଖାଉଥିଲୁ, କହିଲା ବୋଉ ମୁଁ ଖାଇବି। କହିଲା ମୁଁ ପିଆଜ ଖାଇବି। ମୁଁ କହିଲି ପିଆଜ ରାଗ ହେଇଛି, ତୁ ଖାଆନା, ପିଆଜ ପାଟି ପଡ଼ିବ।
ମୁଁ ଡାଲି ଅଛି, ମୁଁ
ସେ ଆମେ ବେବିର ମୋର ଖାଉଥିଲୁ, ଫାଷ୍ଟ କହିଲା ମୁଁ ଖାଇବି। ମୁଁ କହିଲି ଆସୁନୁ ଖୁଆଇଦେବି ଖାଇବୁ। ନା ମୁଁ ପିଆଜ ନେଇକି ଖାଇବି। ବେବି ଗୋଟେ ସେ ପିଆଜ ନେଇଗଲା। ମୁଁ କହିଲି ରାଗ ପିଆଜ ତୁ କାହିଁ ଖାଇବୁ? ନା ପିଆଜ ଯଦି ନାହିଁ ମୁଁ ଖାଇବିନି କହି ରୁଷି ପଳେଇଲା। ଯେମିତି ମୁଁ ଅଇଁଠା ଫଇଁଠା ଗୋଠେଇ ସାଇଲି, କହୁଛି ମୋତେ ଦିଅ ମୁଁ ଖାଇବି।
ଦେ ମୁଁ ଡାଲି ଭାତ କାହିଁ ତୁ ରଖିନୁ, ମୁଁ ଖାଇବି। କାନ୍ଦିଲା ଯେ ମୁଣ୍ଡ ଖରାପ। ମୁଁ କହିଲି ଆଉ କାହାଠୁ ମାଗିକି ଆଣିବି? 9:30 ହେଲାଣି, ଡାଲି କୋଉଠୁ ଆଣିବି? ଖାଇବ।
ଲୋକ ସମସ୍ତେ ଖାଇକି ଶୋଇଲେଣି।
ସାଙ୍ଗମାନେ, ଠାକୁରଙ୍କ ପୂଜା ସାରିକି ଆସିଲି ଆଉ ଚାହା ଶୀତଳ ହେଇଥିଲା, ଆଉ ଟିକେ ଗରମ କରିଦେଲି। ସକିନାକୁ ଟୋପାଏ ଦେଇଦେଲି, ତାର ପିଇଲା। ଆଉ ମୁଁ ଏଠି ମୁଢ଼ି ପକେଇ, ସକିନା କହିଲା ମୁଁ ମୁଢ଼ି ପକେଇବିନି, ତାର ଖାଲି ଚାହା ପିଉଛି। ଆଉ ମୁଢ଼ି ପକେଇବୁନୁ? ମିଠା ହେଇଛି ତାର ପିଇଲା। ମୁଁ ଦୁଇଟା ମୁଢ଼ି ପକେଇଲି, କହିଲା ମୁଢ଼ି ପକେଇବିନି, ତାର ଖାଲି ପିଉଛି। ଆଉ ଜଣେ ଭଉଣୀ ପଚାରୁଛନ୍ତି ଯେ ତମେ ତ ଶାଶୁଙ୍କ ଖାଇବା ଦେଖାଉଛ, ଶ୍ୱଶୁରଙ୍କ ଖାଇବା ଦେଖାଉନା, ଶ୍ୱଶୁର କେଉଁଠି ଖାଉଛନ୍ତି? ମୁଁ ଆପଣମାନଙ୍କୁ କହିଥିଲି ବ୍ଲଗ୍ରେ କି ବାପା ଅଛନ୍ତି ତାଙ୍କ ବଡ଼ ପୁଅଙ୍କ ପାଖରେ, ମାନେ ବଡ଼ ଭାଇଙ୍କ ପାଖରେ। ଆମ ପାଖରେ ବୋଉ ଅଛନ୍ତି। ବାପାଙ୍କୁ ଏମିତି ନଗେଇଖିଆ ପତ୍ର କଲେ ବାପାଙ୍କୁ ଦିଏ, ଆଉ ଚାହା ପିଠାପଣା ସବୁ ଦେଇଥାଏ। ଆଉ ଥରେ ଗୋଟେ କଥା କହୁଛି, ଆପଣମାନଙ୍କୁ ପଚାରିଥିବାରୁ ମୁଁ କହିଲି, ମୋତେ କେହି ଖରାପ ଭାବିବେନି। ଆଉ ବାପ ମା ଆମର ତ ବାପ ମା ହିଁ ପର ହେଇନଥାନ୍ତି, ଆମର ସେ ନିଜର। ଯାହା ପାଖରେ ଥାଉ ନା କାହିଁକି ବାପା ମାଆଙ୍କ ଉପରେ ଆମର ଅଧିକାର ଅଛି। ବାପା ମା ଆଉ ତାଙ୍କ ପାଖରେ ରହିଲେ ବୋଲି ତାଙ୍କର ନୁହେଁ, ବାପା ମା ଆମର ହେଇଥାନ୍ତି। କିନ୍ତୁ ସେ କହିଲେ ଆପଣମାନେ ମୋତେ ଖରାପ ଭାବିବେ, ସେ କିନ୍ତୁ ସେଇଟା ବୁଝିନଥାନ୍ତି ତୋର ମୋର। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଅଷ୍ଟମୀ ହେଇଥିଲା। ଅଷ୍ଟମୀ କି ଆମର ଏଣ୍ଡୁରି ପିଠା ସମସ୍ତଙ୍କର ହେଇଥାଏ, ଆମର ବି ଏଣ୍ଡୁରି ପିଠା କରିଥିଲୁ। ଇଟିଲି ପୁର ଦିଆ କରିଥିଲି, ଏଣ୍ଡୁରି ପିଠା ଦୁଇ ତିନିଟା କରିଥିଲି। ପିଠା ସରିଲା, ବୋଉ ଆମର ଗାଧଉଥିଲେ। ମୁଁ କହିଲି ବାପା ତ ଏଇଠି ବସିଛନ୍ତି, ଚାହା ପିଉଥିଲେ, ବାପା ବସିଥିଲେ, ମୁଁ ପିଠା ନେଇ ଦେଲି। ବାପା ପିଠା ନିଅ ଖାଇବେ। ଆଉ ବାପା କିନ୍ତୁ କହିଲେ ନା ମୁଁ ଇଚ୍ଛା ଖାଇବିନି, ମୁଁ ଆଉ ଟିକେ ହେଲେ ଖାଇବି, ରଖିଥା। ମୁଁ କହିଲି ଆଉ ରଖିଛି, ପଛରେ ଦେଲେ ଖାଇବ ନା? ହଁ, ନା ପଛରେ ମୁଁ କହିବି, ମୋତେ ଦେବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ପିଠା ନେଇ ଆସିଥିଲି। ବୋଉ ଆମର ଯେତେବେଳେ ଗାଧେଇ ଆସିଥିଲେ, ବୋଉଙ୍କୁ ଦେଲି ଚାହା ପିଠା, ବୋଉ ତାଙ୍କର ଖାଇଲେ। ଆପଣମାନେ ଗୋଟେ କଥା ଭାବନ୍ତୁ, ସେଇଠି ମୋତେ ମନା କଲେ, ଫେରେଇ ଦେଲେ, କିନ୍ତୁ ତାଙ୍କୁ ଥାଇକିରି କହୁଛନ୍ତି ଆମର ପିଠା ହେଲାଣି, ଆଣେ ମୁଁ ଖାଇବି। ମୋତେ କେତେ ସେଇଠି ଖରାପ ଲାଗିବ ତାଙ୍କର ଏମିତିକା। ଆଉ ଆପଣମାନେ ମୋତେ ଖରାପ ଭାବିବେ କି ଖରାପ କମେଣ୍ଟ ଦେବେ, ସେଇଟା ତ ମୁଁ ଜାଣିନି, ଆପଣମାନଙ୍କ ନିଷ୍ପତ୍ତି। କିନ୍ତୁ ଏମିତିକା ହିଁ ତାଙ୍କର। ଆଉ ସେ ତାଙ୍କ ବୁଦ୍ଧିରେ ସେ ଯାହା କହନ୍ତି, ବାପା ସେଇଥିରେ ଚାଲନ୍ତି। ତୋର ମୋର ହିଂସାବାଦ ତାଙ୍କ ମନରେ ରଖିଥାନ୍ତି, କିନ୍ତୁ ମୁଁ ସେଇଟା ଭାବେନି, କାହିଁକିନା ବାପା ମା ସେ ଅନ୍ତର ପାନ୍ତର କରିବା କଥା ନୁହେଁ। ଆମ ପାଇଁ ବାପା ମା ନିଜର, ତାଙ୍କ ପାଖରେ ରହିଲେ ବୋଲି ତାଙ୍କର ହେଇନଥାନ୍ତି, ଆମ ସମସ୍ତଙ୍କର। ଯଦି ତାଙ୍କର ରୋଷେଇ ହେଇନଥିବ ଆଉ ଦେଖିଲି ତାଙ୍କର ଆଜି ପଖାଳ ହେଇଛି କି ରୋଷେଇ ହେଇନି, ବାପା ଆସିବେ କି କହିବେ ଭାତ ଆଣେ ମୁଁ ଖାଇବି। ବୋଉଙ୍କୁ କହିବେ, ବୋଉ ମୁଁ ସେଠୁ ଭାତ ନେଇଯିବି, ବୋଉଙ୍କୁ ଦେବେ ନେଇକିରି ଖାଇବାକୁ, ବାପା ଖାଇବେ। ପଛରେ ସେ ବଡ଼ ଯା ଥାଇକି ତାଙ୍କୁ କହିବ ଯେ ମାଗିକିରି ଖାଉଛୁ ତୁ, ମାଗିକିରି କେଉଁଠି ଖାଇବୁ, ତୁ ମାଗିକିରି ଖାଇବୁ। ମାନେ କେତେ ସେଠି ମୋତେ ଖରାପ ଲାଗେ। ବାପାଙ୍କୁ କ'ଣ ଆମର ଦେବାର ଅଧିକାର ନାହିଁ? ତୁମ ପାଖରେ ରହିଲେ ବୋଲି କ'ଣ ଆମେ ବାପାଙ୍କୁ କିଛି ଦେବୁନୁ? ସେ ସେଇଠି ଏଇ କଥା କହିବେ, ମୋତେ ବହୁତ ଖରାପ ଲାଗେ। ମୁଁ କ'ଣ କହିବି, ମୋତେ ବହୁତ କଷ୍ଟ ହୁଏ। ମୁଁ ଦେଲି ବୋଲି ଆଜି ଏ ପଦେ କଥା ଶୁଣିଲି। ଆଉ ବୋଉ ବି ଥରେ ତାଙ୍କୁ କହିଲେ, କ'ଣ ତୁ ଏକା ପୁଅ, ସିଏ ତା'ର ପୁଅ ନୁହେଁ? ଏ କଥା କହିଥିଲେ ବି। ଆଉ ଥରେ ଏମିତି ସାଙ୍ଗମାନେ, ବାପା ତାଙ୍କରି ଭୟରେ ବେଶୀ ସେ ଆମ କତିରୁ ଆସନ୍ତିନି ଆଉ ଖାଆନ୍ତିନି। ମୁଁ ଦିଏ ଆଉ ଭଲ ମନ୍ଦ ତରକାରୀ କଲେ ବାପାଙ୍କୁ ଦେଇଥାଏ।